ଦୁନିଆକୁ ବୋକା ବନାଉଛି ଆମେରିକା। ଅନ୍ୟ ଦେଶକୁ ମନା କରୁଛି, ଅଥଚ ରୁଷଠୁ ବିପୁଳ ପରିମାଣରେ ତେଲ କିଣୁଛି ଆମେରିକା। ତେବେ ଏଭଳି ଏକ ଖବରକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ଏବଂ ଏହି ଯୁଦ୍ଧରେ ୟୁକ୍ରେନ୍ ନା ରୁଷିଆ, କେଉଁ ଦେଶକୁ ଆପଣ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିଜେ ବ୍ୟାପକ ମାତ୍ରାରେ ତେଲ କିଣି ନିଜର ତେଲ ଭଣ୍ଡାର ବଢ଼ାଉଛି, ଆଉ ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ଦ୍ୱାହି ଦେଇ ରୁଷଠୁ ତେଲ ନ କିଣିବାକୁ ଚାପ ପକାଉଛି ଆମେରିକା। ରୁଷ ସୁରକ୍ଷା ପରିଷଦର ଉପସଚିବ ମିଖାଇଲ ପୋପୋଭ ରବିବାର ରୁଷର ମିଡିଆକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଗତ ଏକ ସପ୍ତାହରେ ରୁଷଠୁ ଅଶୋଧିତ ତୈଳ କ୍ରୟରେ 43% ବୃଦ୍ଧି କରିଛି। ଅର୍ଥାତ୍ ଆମେରିକା ରୁଷଠୁ ପ୍ରତିଦିନ 1 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ କିଣୁଛି। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ରୁଷ ଅଧିକାରୀ କହିଛନ୍ତି, ୟୁରୋପୀୟ ଦେଶ ଆମେରିକାର ଏହି ଧରଣର ଆଭିମୁଖ୍ୟ ପ୍ରତି ଅବଗତ ହେବା ଉଚିତ। ପୋପୋଭ କହିଛନ୍ତି, କେବଳ ଏତିକି ନୁହେଁ, ଆମେରିକା ନିଜ କମ୍ପାନୀଗୁଡ଼ିକୁ ରୁଷଠୁ ଖଣିଜ ଉର୍ବରକ କିଣିବାକୁ ଅନୁମତି ପ୍ରଦାନ କରିଛି। ଏହାକୁ ଜରୁରୀକାଳୀନ ବସ୍ତୁ ଭାବରେ ମାନ୍ୟତା ଦିଆଯାଇଛି। ୟୁରୋପୀୟ ଦେଶ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ରୁଷ ଉପରେ ନିର୍ଭରଶୀଳ। ଏହାକୁ ଜାଣି ମଧ୍ୟ ଆମେରିକା ଏବଂ ଏହାର ୟୁରୋପୀୟ ସହଯୋଗୀ ଦେଶ ରୁଷଠୁ ତୈଳ କ୍ରୟ ଉପରେ କଟକଣା ଲଗାଇଥିବା କଥା ଜଣାଯାଇଛି। ତେବେ ନର୍ମାଲ ୟୁନିଭର୍ସିଟିରେ Centre for Russian Studies of East ଚାଇନାର ସହାୟକ ଗବେଷକ କୁଇ ହେଙ୍ଗ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି, ରୁଷକୁ ନେଇ ଆମେରିକାର ନୀତିର ଦୁଇଟି ଦିଗ ପ୍ରତି ଆଧାରିତ। ପ୍ରଥମଟି ହେଉଛି ରୁଷର ମୁକାବିଲା ପାଇଁ ଉଦାରବାଦ ଓ ଆମେରିକା ହିତର ରକ୍ଷା ପାଇଁ ବ୍ୟବହାରିକ ଆଭିମୁଖ୍ୟ ଆପଣାଇବା। ହେଙ୍ଗ କହିଛନ୍ତି, ଆମେରିକାର ରୁଷଠୁ ଅଧିକ ମାତ୍ରାରେ ତେଲ କିଣି ତୈଳ ବଜାରକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଆମେରିକା ରୁଷଠୁ ଶସ୍ତା ମୂଲ୍ୟରେ ତେଲ କିଣୁଛି ଏବଂ ନିଜ ହିତ ରକ୍ଷା ପାଇଁ ଉଚିତ ମୂଲ୍ୟରେ ୟୁରୋପ ଦେଶଗୁଡ଼ିକୁ ତେଲ ବିକୁଛି। ବିଶେଷ କରି ୟୁରୋପ ଏହାର ଶିକାର ହେଉଛି। ୟୁରୋପର ଅର୍ଥ ଆମେରିକାକୁ ଯାଉଛି ଏବଂ ୟୁରୋ ତୁଳନାରେ ଡଲାର ମଜବୁତ ହେବାରେ ଲାଗିଛି। ବିଶ୍ଳେଷକଙ୍କ ଅନୁଯାୟୀ ରୁଷ ୟୁକ୍ରେନ୍ ସଙ୍କଟ ଏବଂ ରୁଷ ଉପରେ କଟକଣାଠାରୁ ସବୁଠୁ ଅଧିକ ଲାଭବାନ ହେଉଛି ଆମେରିକା ଏବଂ କୁହାଯାଉଛି ରୁଷଠୁ ତେଲ କିଣି ନିଜର ୟୁରୋପୀୟ ସହଯୋଗୀଙ୍କୁ ମଧ୍ୟ ଫସାଉଛି। ଅନ୍ୟ ଦେଶକୁ ରୁଷଠୁ ତେଲ କିଣିବାକୁ ମନା କରୁଛି, ଅଥଚ ନିଜେ ରୁଷଠୁ ତେଲ କିଣିବାରେ ଲାଗିଛି। ପୁଣି ଏହି ତେଲକୁ ଉଚ୍ଚ ଦରରେ ୟୁରୋପୀୟ ଦେଶଗୁଡ଼ିକୁ ବିକ୍ରି କରୁଛି। ତେବେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଆମେରିକା ଦୁନିଆକୁ ବୋକା ବନାଉଥିବାର ସୂଚନା ମିଳୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.